Hello guys, welcome to Digital Odisha. ଆପଣଙ୍କର OPSC ତରଫରୁ ଗୋଟେ ଭ୍ୟାକେନ୍ସି ଆସିଛି। ଯେଉଁମାନେ ଏଇ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କ 153 ପୋଷ୍ଟ ଆଉ ପୋଷ୍ଟ ନେମ୍ ହେଉଛି Odisha Civil Service Exam 2019। ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ କହିଦେଉଛି। ଦେଖନ୍ତୁ, ମୁଁ ଯାହା ଲେଖାଯାଇଛି, ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ଏଟା ମଧ୍ୟ ଆମର ଚ୍ୟାନେଲର ଗୋଟେ ଅଫିସିଆଲ ୱେବସାଇଟ୍, ଯେଉଁଠି ଆପଣ ଡେଲି ଇଣ୍ଡିଆ ଜବ୍ ଆଉ ଓଡ଼ିଶା ଜବ୍ ପାଇପାରିବେ। ଠିକ୍ ଅଛି? ସରକାରୀ ରିଜଲ୍ଟସ୍, sarkariresults.com direct visit କରିକି ଆପଣ ଡେଲି ଦେଖିପାରିବେ। ଦେଖନ୍ତୁ, ମୁଁ କହିଦେଉଛି, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କହିଦେଉଛି। Date of filling online application form ଆପଣଙ୍କର 13 ନଭେମ୍ବରରୁ ଆରମ୍ଭ ହେବ। କେବେ ସରିବ? ଆପଣଙ୍କର 10 ଡିସେମ୍ବର, ମାନେ 10 ତାରିଖ, ଡିସେମ୍ବର ତାରିଖ 10 ତାରିଖ ଦିନ ଆମର ଅନଲାଇନ୍ ଆପ୍ଲିକେସନ୍ କ୍ଲୋଜ୍ ହେଇଯିବ। Last date of payment fee, ମାନେ ଆପଣଙ୍କ ପେମେଣ୍ଟ କରିପାରିବେ 16 ତାରିଖ ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ, 16 ଡିସେମ୍ବର ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଏକ୍ଜାମ୍ ଡେଟ୍ କେବେ ହେବ? ଆପଣଙ୍କ ଫେବୃଆରୀରୁ ମାର୍ଚ୍ଚ ଭିତରେ ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି? ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଆପଣଙ୍କର ଏକ୍ଜାମ୍ର ଠିକ୍ 10 ଦିନ ପୂର୍ବରୁ ଆସିଯିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଠିକ୍ ଅଛି? ତାପରେ ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଫି କହିଦେଉଛି ମୁଁ। ଆପଣ ଜେନେରାଲ, OBC ଆଉ ଜେନେରାଲ OBC ପିଲାଙ୍କ ପାଇଁ 500 ଟଙ୍କା, SC ST ପିଲାଙ୍କ ପାଇଁ ନିଲ୍ ଆଉ PH candidate ପିଲାଙ୍କ ପାଇଁ ନିଲ୍। ମ୍ୟାକ୍ସିମମ୍ ଏଜ୍ ହେଉଛି 21 ବର୍ଷ ଆଉ ମିନିମମ୍ ହେଉଛି 21 ବର୍ଷ ଆଉ ମ୍ୟାକ୍ସିମମ୍ ହେଉଛି 32 ବର୍ଷ। ଠିକ୍ ଅଛି? ଆପଣଙ୍କ କ୍ୟାଟାଗୋରୀ ଅନୁଯାୟୀ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। SC ST ପିଲାଙ୍କ ପାଇଁ ଅଧିକା ଟିକେ ବୟସ ହେବ ଆଉ PH ପିଲାଙ୍କ ପାଇଁ ମଧ୍ୟ ଟିକେ ବୟସ ରିଲାକ୍ସେସନ୍ ହେବ। ଠିକ୍ ଅଛି? ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ପେମେଣ୍ଟ ଟାଇପ୍, ଆପଣ କେମିତି କରିପାରିବେ, ନିଜର ପେମେଣ୍ଟକୁ ପେ କେମିତି କରିପାରିବେ? କ୍ରେଡ଼ିଟ୍ କାର୍ଡ଼ କରିପାରିବେ, ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ଆଉ ଇ ଚାଲାନ। ଯେଉଁ ଟାଇପ୍ର ଆପଣ ଚାହୁଁଛନ୍ତି, ଆପଣ ନିଜର ଫିଜ୍କୁ ପେମେଣ୍ଟ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆପଣଙ୍କୁ ଦରକାର? ଗ୍ରାଜୁଏସନ୍। ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ଆପଣ ଏଥିରେ ଇଲିଜିବୁଲ୍ ହୋଇପାରିବେ ଆପ୍ଲାଏ ପାଇଁ। ତାପରେ ଆପଣଙ୍କର ସିଲେକ୍ସନ୍ ବେସିସ୍ କେମିତି ହେବ? ଆପଣଙ୍କ ସିଲେକ୍ସନ୍ ହେବ ରିଟିନ୍ ଏକ୍ଜାମିନେସନ୍, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ। ଠିକ୍ ଅଛି? ଫାଷ୍ଟ ହେବ ରିଟିନ୍ ଏକ୍ଜାମିନେସନ୍। ଆପଣ ତିନିଟା ଦୁଇଟା ଏକ୍ଜାମିନେସନ୍ ମେନଲି ହେବ। ଫାଷ୍ଟ ହେଉଛି ଆପଣ ପ୍ରିଲିମିନାରୀ, ତାପରେ ଆପଣଙ୍କ ମେନ୍, ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ତାପରେ ହେଉଛି ଆପଣଙ୍କ ପୋଷ୍ଟ କେଉଁ କେଉଁ କ୍ୟାଟାଗୋରୀ ପାଇଁ କେତେ ଅଛି ମୁଁ କହିଦେଉଛି। 103 ଅଛି ଆପଣଙ୍କ ଜେନେରାଲ କ୍ୟାଟାଗୋରୀ ପାଇଁ। OBC ପିଲାଙ୍କ ପାଇଁ ଅଛି 8ଟା ପୋଷ୍ଟ, SC ପିଲାଙ୍କ ପାଇଁ 18 ପୋଷ୍ଟ ଆଉ ST ପିଲାଙ୍କ ପାଇଁ 24 ପୋଷ୍ଟ ଆଉ ଟୋଟାଲ୍ ହେଇଗଲା 153 ପୋଷ୍ଟ। ଠିକ୍ ଅଛି? ଟୋଟାଲ୍ ଅଛି 153 ପୋଷ୍ଟ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଆପଣ ଯାଇକି ମୁଁ ଦେଇଛି, ଆପଣ ଯାଇ ପଢ଼ିକି ୟାକୁ କରିପାରିବେ। ଡାଉନଲୋଡ଼ ସିଲାବସ୍, ସେଠୁ ଆପଣ କ୍ଲିକ୍ here କରିକି ଡାଉନଲୋଡ଼ ସିଲାବସ୍ କରିପାରିବେ। ଆଉ ଡାଉନଲୋଡ଼ ନୋଟିଫିକେସନ୍, ଏଠି ମଧ୍ୟ ଆପଣ କ୍ଲିକ୍ କରିକି ନୋଟିଫିକେସନ୍କୁ ଡାଉନଲୋଡ଼ କରିପାରିବେ। ଆଉ ଏଠି ଆପଣଙ୍କ ଅଫିସିଆଲ ୱେବସାଇଟ୍ ଦିଆଯାଇଛି, ଏଠି ଆପଣ କ୍ଲିକ୍ କରିକି ଅଫିସିଆଲ ୱେବସାଇଟ୍ ମଧ୍ୟ ଯାଇପାରିବେ। ଠିକ୍ ଅଛି? ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲା ପରେ ଆପଣ କରିପାରିବେ। ଠିକ୍ ଅଛି? ଆଉ ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ ଅଛି, ଏଠି ଆପଣ ଡେଲି ପାଇପାରିବେ ଜବ୍। ମୁଁ ଯାହା ବି ହେବ, ମୁଁ ଆପଣଙ୍କୁ ଏଠି ପବ୍ଲିଶ କରିଦେବି। ଆପଣ ଆସିକି ଚେକ୍ ଆଉଟ୍ କରିକି ଡେଲି ଦେଖିପାରିବେ। ମନେ ରଖନ୍ତୁ, sarkariresults.com। ଆପଣ ଯେତେବେଳେ ମୋବାଇଲ ଓପନ୍ କରିବେ, ଉପରେ ଉପରେ ତା'ର ଲିଙ୍କ୍ ଆସିଯିବ, ଆପଣ ଦେଖୁଥିବେ। ସେଇ ଲିଙ୍କ୍କୁ ଆପଣ ଡେଲି ଭିଜିଟ୍ କରିବେ। Okay, thank you.